ଲକ୍ଷ୍ମୀ ଚେରେ ଗୁଟେ ଜଙ୍ଗଲକେ ନୂଆ ଆସିଥିସି, ହେଲେ ସେ ଅଣ୍ଡା ଦେବାକେ ଯାଉଥିସି। ସେ ଗୁଡ଼ା ନି ପୋଥାଏ ବନାବାର୍ ଲାଗି। ସେଥିର୍ ଲାଗି ସେ ବହୁତ ଚିନ୍ତା ନ ଥିଲା। ଠିକ୍ ବେଲକେ କଲା କୁଆ ସେନ ଭେଟ୍ ହେସି।
କାଉ ଭାଇ, ତମେ ଜାନିଛ କେଁ ସବୁଠାନୁ ସୁରକ୍ଷା ଜାଗା କେନ୍ଟା? ମୁଇଁ ଅଣ୍ଡା ଦେବାକେ ଯାଉଛେଁ।
ଲକ୍ଷ୍ମୀ ବୁହେନ, ଇ ଜଙ୍ଗଲେ ଗୋଟେ ଭୟାନକ ଚିଲ୍ ରହେସି। ସେ ତ ଚେରେମାନଙ୍କର ଅଣ୍ଡା ସବୁବେଲେ ନୁରି ବସୁଥିସି। ବହେନ, ତୁଇ ଗୁଟେ କାମ କର, ଇ ଜଙ୍ଗଲର ବାହାରେ ଗୁଟେ ମେକା ଖେତ ଅଛେ, ତୁଇ ସେନକେ ଯା ଆର୍ ସେନ ତୁଇ ଘର ଗୁଡ଼ା ବନା।
ଧନ୍ୟବାଦ କାଉ ଭାଇ, ମତେ ଚିଲ୍ର ବିଷୟ ନ କହିଲ ଯେ। ମୋର ତ ପହେଲା ଅଣ୍ଡା ଏଟା, ନହେଲେ ସବୁ ନଷ୍ଟ ହେଇଯାଇଥିତା।
ଧନ୍ୟବାଦ କାଣା କି ଦଉଛୁ ବହେନ, ଇଟା ତ ମୋର କର୍ତ୍ତବ୍ୟ ଥିଲା।
ଆରୁ ତାର୍ ପରେ ସେ ଲକ୍ଷ୍ମୀ ଚେରେଟା ମେକା ଖେତ୍କେ ଯାଏସି, ଆରୁ ସେନ ଦେଖ୍ସି ଯେ ବହୁତ ଝୁପୁଡ଼ ଝାପୁଡ଼ ହେଇଛେ। ସେ ସେନ ବହୁତ କାମ କର୍ସି ଆରୁ ଚେରେ ଗୁଡ଼ାଟେ ବନାସି।
ଚେରେଗୁଡ଼ା ବନିଗଲା, ଇନେ ମୋର ଅଣ୍ଡା ସୁରକ୍ଷିତ ନ ରହେବା।
ତାର୍ ଆର ଦିନ ସକାଲେ ଲକ୍ଷ୍ମୀ ଚେରେ ଅଣ୍ଡା ଦେସି। ସେ ବହୁତ ଖୁସ୍ ଥିସି। ସେ ମେକା ଖେତେ ଗୁଡ଼ା ବନାବାର୍ ଇଟା ଗୋଟେ ଫାଇଦା ଥିସି ଯେ ସେ ଦୁରିଆକେ ଦାନା ଖୋଜି ଯିବାକେ ବି ନି ପଡ଼େ ତାହାକେ। ସେ ମେକାର ଦାନାକେ ଖାଏସି ଆରୁ ଗୁଡ଼ା ଠାନେ ଯାଇକରି ଅଣ୍ଡାର ଉପରେ ବସ୍ସି ଆରୁ ଭାବୁଥିସି ଯେ କେନ୍ ଦିନ ସେ ଅଣ୍ଡାରୁ ଛୁଆ ବାହାରିବେ। ଆରୁ ସେ ଦିନ ଆସି ହିଁ ଗଲା। ଗୁଟେ ଅଣ୍ଡା ଯେତେବେଲେ ହଲସି ଆର୍ ସେନୁ ଛୁଆଟା ବାହାରି ଆଏସି। ତାର୍ ପରେ ଆର୍ ଗୁଟେ ଅଣ୍ଡା ବି ହଲସି ଆର୍ ସେନୁ ଗୁଟେ ବି ଚେରେ ଛୁଆଟେ ବାହାରି ଆଏସି। ଲକ୍ଷ୍ମୀ ଚେରେ ତାର୍ ଛୁଆମାନକେ ଦେଖିକରି ବହୁତ ସେ ତାର୍ ଛୁଆମାନକେ ହେତକର୍ ଚରା ଚିରଙ୍ଗୁଲ ଖୁଆସି, ଦାନା ଖୁଆସି ଆରୁ ବହୁତ ଭଲସେ ରଖ୍ସି। ତାର୍ ପରେ ବେଲ୍ ବୁଡ଼ି କରି ଅନ୍ଧାର ହେଇଯାଏସି, ହେତକର୍ ସବେ ଶୁଇସନ୍। ତାର୍ ଆର ଦିନ ସକାଲୁ ଫେରି ସୂର୍ଯ୍ୟ ଯେତେବେଲେ ଉଦୟ ହେସନ୍, ତାର୍ ପରେ ସେନ ଲୋକମାନଙ୍କର ଆବାଜ ଆଏସି।
କାଲକେ ମେକା କାଟବାର ଆରମ୍ଭ କରିଦମାନ। ସେ ବଢ଼ିଆନେ ଦା ଦେଇଛେଁ ପଜାବାକେ, କାଲକେ ଆନିକର ଆସବୁ।
ସେ ଲୋକମାନେ ଏନ୍ତା କଥା ହେଇତେଲ୍ ଘରକେ ଯାଏସନ୍। ଲକ୍ଷ୍ମୀ ଚେରେ ଇ କଥା ଶୁନିକରି ବହୁତ ଚିନ୍ତା ନେ ପଡ଼ିଯାଏସି। କାଁଥି ଲାଗି ବଏଲେ ତାର୍ ଛୁଆମାନେ ଉଡ଼ି ବି ନି ଜାନିଥନ୍ ଥାଲ୍।
ଏଛେନ୍ ମୁଇଁ ମୋର୍ ଛୁଆମାନକେ କେନ୍କେ ନେଇକରି ଯିମି? ଉଡ଼ି ବି ନି ଜାନବାର୍ ଥାଲ୍। ସେ ଲୋକମାନେ କାଲକେ ଯଦି ମେକା ଗଛ କାଟବେ ବୋଇଲେ ଚିଲ୍ର ଆଁଖଟା ମୋର୍ ଛୁଆମାନଙ୍କର ନେ ପଡ଼ବା। ହେଟା ଗୁଟେ ଡରନ, ଚିଲ୍ଟା ମୋର୍ ଛୁଆମାନକେ ଖାଇ ନି ଦଉନ।
ତାର୍ ପରେ ଇ ବିଷୟନେ କାଲୁ ଭାଇ ନିକେ କହି ଯାଏସି।
ଆରେ ଲକ୍ଷ୍ମୀ ବୁହେନ, ଆ ଆ, ତୋର ଛୁଆମାନେ କେନ୍ତା ଅଛନ୍?
କାଣା ଆରୁ କହେମି, ମୁଇଁ ତ ଠିକ୍ ଅଛେଁ, ମୋର୍ ଛୁଆମାନେ ବି ଠିକ୍ ଅଛନ୍, ହେଲେ ଚୁନ୍ ଗୁଟେ ମୁସିବତ ହେଇଯାଇଛେ।
ତାର୍ ପରେ ଲକ୍ଷ୍ମୀ ଚେରେଟା କାଉ ଭାଇକେ ସବୁ କଥା କହେସି।
ହେଟା ନ ଗୁଟେ ସୁରକ୍ଷିତ ଜାଗାରେ ବୁହେନ, ଅଲଗା କେନକେ ନେଲୁ ବୋଇଲେ ଚିଲ୍ ତ ଖାଇ ଏକା ଦେବା। ମନେ ଗୁଟେ ବୁଦ୍ଧି ଆସିଲା ଏଛୁନକା, କହୁଛେଁ ଶୁନ୍। ଆମେ ଗୁଟେ କାମ କର୍ମା, ସେ ଲୋକମାନଙ୍କର ପାଖକେ ଯିମା ଯାର ଖେତ ଇଟା, ଆରୁ ଆମେ ସେମାନଙ୍କର ନେ ବିନତି କର୍ମା, କହେମା ଯେ ସେ ମେକା ଚାଷ ନାଇଁ କାଟବେ।
ଆମର କଥା ଶୁନଲେ ତ?
କେତେ ଲୋକ ତ ଅହଙ୍କାରୀ ବି ଥିସନ୍ ଆର୍ କେତେ ଲୋକ ଭଲ୍ ବି ଥିସନ୍। ପହେଲା କଥା ତ ହେଇଯାଉଁ, ସେ ଲୋକ ଭଲ୍ ବି ହେଇଥିବେ ଆରୁ ଆମର୍ କଥା ମାନବେ ବି ତ ଯାଉଁ।
ଆରୁ ଚେରେ ଆରୁ କଳା କାଉ କରି ସେ ଲୋକମାନଙ୍କର ନିକେ କଥା ହେଇଯାଏସନ୍ ଏଛୁନ୍।
କାଉ ଭାଇ, ଇଟା ସେ ଲୋକ ଯିଏ ମେକା ଗଛ କାଟମୁ ବୋଲି କଥା ହଉଥିଲା।
ତୁଇ ଇନେ ତୁମ ପରିକରି ବସିଥା, ମୁଇଁ ଯାଉଛେଁ କଥା ହେଇ। ଆଜ୍ଞା, ତମେ ବହୁତ ଭଲ୍ ଭଲିଆ ଲାଗୁଛ, ତମେ ଗୁଟେ ମୋର୍ କଥା ମାନବ?
କହ, କାଣା ଯେ କହିବୁ ଯେ?
ତମେ ଡେଲି ସେ ମେକା ଗଛକେ ନାଇଁ କାଟ। ସେନ ମୋର୍ ଦୋସ୍ତ ଲକ୍ଷ୍ମୀ ଚେରେ ରହୁଛି ତାର ଛୁଆମାନଙ୍କର ସାଙ୍ଗେ। ସେ ଛୁଆମାନେ ଉଡ଼ି ବି ନି ଜାନବାର୍ ଥାଲ୍। ଉଡ଼ବାର୍ ଲାଗି 2-3 ଦିନ ଲାଗିଯିବା। ସେ ପର୍ଯ୍ୟନ୍ତ ତମେ ଗଛ ଟିକେ ନେଇ କାଟ, ଯେବେ ଉଡ଼ି ଜାନଲେ କାଟବ।
ଏ କଲାକୁଆ, ତୁଇ ଗୁଟେ ପାଗଲଟା କେଁ ରେ? ଗୁଟେ ଅଲସୁଆନ ଚେରେ ଲାଗି ମେକା ଚାଷ ନାଇଁ କାଟେ ବର୍ବାଦ କରିଦେମି। ବର୍ଷା ପବନ ଖରାର କାଁ ଠିକ ଠିକନା, ଏଛୁନ୍ ଆସିଲା ବେଲେ ମୋର୍ ଚାଷ ସବ ବର୍ବାଦ କରିଦେବା।
ଯା ଇନୁ ତୁଇ ପଲା, ନହେଲେ ଗୁଟେ ଲେଗାସିଁ ଦେଖ।
ତାର୍ ପରେ କଲା କାଉ ସେଠାନୁ ଭାଗି ଆଏସି ଲକ୍ଷ୍ମୀ ଚେରେର୍ ନିକେ।
ସେ ଲୋକ ତମର କଥା ମାନଲା କେଁ?
ନାଇଁ ରେ ବୁହେନ, ସେ ଲୋକଟା ମୋଟେ ନି ମାନଲା। ମୁଇଁ ଏତେ ରିକ୍ୱେଷ୍ଟ କଲା ପରେ ବି ନାଇଁ ମାନଲା।
ଏଛୁନ୍ ଆମେ କାଣା କର୍ମା କାଉ ଭାଇ? ସେ ଲୋକମାନେ କଥା ହଉଥିଲେ ଯେ ତାଙ୍କର ଦାକେ ବଢ଼ିଆ ନ ଦେଇଛନ୍ ପଜାବାର ଲାଗି। ଆମେ ଯୋଉ ବଢ଼ିଆ ନିକେ ଯିମା ଆରୁ କହେମା ବୋଇଲେ ସେ ଜଲ୍ଦି ପଜେଇ କରି ସେ ଲୋକକେ ଦା ନାଇଁ ଦେଉନ୍ ବୋଲି। ଯଦି ସେ ଲୋକମାନେ ଦା ନି ପାଇଲେ ବୋଇଲେ ମେକା ଗଛ ନାଇଁ କାଟନ୍।
ଲକ୍ଷ୍ମୀ ବୁହେନ, ଠିକ କଥା ପଦେ କହିଲୁ। ଯଉଁ ସେ ବଢ଼ିଆର ନିକେ ଯଉଁ।
ସେ ଦୁଇ ଜଣ ତାର୍ ପରେ ବଢ଼ିଆ ନିକେ ଯାଏସନ୍।
ବଢ଼ିଆ ଆଜ୍ଞା, ଆପଣ ବହୁତ ଭଲ ଭଳିଆ ଲାଗୁଛନ୍। ମୋର ଗୁଟେ ସାହାଯ୍ୟଟେ କରିଦେବ କେ?
କାଣା କହିବାର ଅଛେ ଯେ ଜଲ୍ଦି କହ ଲକ୍ଷ୍ମୀ ଚେରେ, ମୁଇଁ ଏଛୁନ୍ ଟଙ୍ଗିଆ କୁଡ଼େର ପଜାବାର ଅଛେ ଦା ମାନେ ବି।
ବଢ଼ିଆ ଆଜ୍ଞା, ସେ ଲୋକମାନେ ଯେନ୍ ଦା ଦେଇଛନ୍ ପଜାବାର ଲାଗି, ସେଟା ଟିକେ ଜଲ୍ଦି ନାଇଁ ପଜାବ? କାଁଥିର୍ ଲାଗି ବୋଇଲେ ସେମାନଙ୍କର ଖେତେ ମୋର୍ ଘର ବନେଇଛେଁ, ଆର୍ ଯଦି କାଟିଦେବେ ବୋଇଲେ ମୋର୍ ଘର ପୁରା ଡୁସ୍କି ଯିବା।
ଲକ୍ଷ୍ମୀ ଚେରେ, ତୋର କୁଟୁମ୍କେ ତ ତୋର ଚିନ୍ତା, ହେଲେ ମୁଇଁ ଯଦି ପଜେଇ କରି ଦା ନାଇଁ ଦେନି ବୋଲେ ସେମାନେ ମତେ ପଇସା ନାଇଁ ଦିଅନ୍, ଆରୁ ମୋର୍ ଛୁଆମାନକେ ଖାଇବାଟା କେନୁ ଆନିଦେମି?
ତାପରେ ବଢ଼ିଆ ବି ସେମାନଙ୍କର କଥାକେ ନାଇଁ ଶୁଣଲା। ହେତକର୍ ଇମାନେ ନିରାଶ ହେଇକରି ଦୁଇ ଜଣ ଫେରି ଆସିଲେ।
କାଉ ଭାଇ, ଆମେ ତ ସେ ବଢ଼ିଆ କି ଆମେ ଭରସା କରିଥିନା କାମ ହେଇଯିବା ବୋଲି, ଏଛୁନ୍ କାଣା କର୍ମା?
ଏ ବୁହେନ, ମନେ ଗୋଟେ ବୁଦ୍ଧି ଆସିଲା।
କାଣା କାଉ ଭାଇ?
ଅଟକୁ ଟିକେ, ତୁମ ପରି ଦେଖୁଥା ଖାଲି ଇନା।
ତାରପରେ ଲକ୍ଷ୍ମୀ ଚେରେ ଆରୁ କାଲୁ କାଉ ସେ ଗଛ ଉପରେ ବସିକରି ଦେଖୁଥନ୍। ସେ ଲୋକଟା ଯେତେବେଲେ ବଢ଼ିଆ ନିକେ ଦା ଆନି ଯାଇଥିଲା, ଦା ଆନିକରି ଆସ୍ଲା ବେଲକେ ଇଆଡ଼େ କାଲୁ କାଉ ତାରପରେ ଫୁର୍ କିନା ଉଡ଼ି ଯାଇକରି ସେ ଲୋକର ଠାନୁ ସେ ଦାକେ ଛଡ଼େଇ ନେଇକରି ଫୁର୍ କିନା ଫେର୍ ଉଡ଼ିଗଲା। ହେତକର୍ କାଣା ହେଲା ଦେଖ। କାଳୁ କାଉ ଆଗଲିଆ ଆଗଲିଆ ଆରୁ ସେ ଲୋକଟା ପଛଲିଆ ପଛଲିଆ ଯାଉଛି। ଏନ୍ତା କାଳୁ କାଉ ସେ ଦାକେ ଧରିକରି ସାଗରର ପାନ୍ ଠାନେ ନେଲା ଆରୁ ପକେଇଦେଲା। ପକେଇଦେଲା ଆରୁ କହେଲା କାଲୁ କାଉ,
ଅକିରିଆ ଲୋକ, ଯା ଏଛୁନ୍ କାଟବୁ ଯା, ତୋର ମେକା ଚାଷ କାଟବୁ ଯା।
ଲୋକଟା ତାପରେ କାଳୁ କାଉର ଚାଲାକି ଦେଖିକରି ପୁରା କାବା ହେଇଗଲା। ନୂଆ ଦା ପଜାବାର ଲାଗି ତ ହେନ୍ତା 3-4 ଦିନ ଲାଗିଯିବା ତାହାକେ। ତାରପରେ କାଲୁ କାଉ ସେନୁ ଭାଗି ଆଏସି ଆରୁ ଲକ୍ଷ୍ମୀ ଚେରେକେ କହେସି,
ଯଦି ଘି ସିଧା ଆଙ୍ଗ୍ଠି ଥି କାଢ଼ି ନି ହେବାର୍ ବୋଇଲେ ଆଙ୍ଗ୍ଠିକେ ଟେଢ଼ା କରବାକେ ପଡ଼ସି।
ଏନ୍ତା କହିକରି ସେ ଦୁଇ ଜଣ ହସଲେ ଯେ ହସଲେ ଯେ ନାଇଁ। ଏନ୍ତା 3 ଦିନ ବିତି ଯାଏସି। ସେ ବେଲକେ ସେ ଛୁଆମାନେ ବି ଉଡ଼ି ପାରଥିଲେ ନ, ଆରୁ ଛୁଆମାନକେ ଧରିକରି ସକାଲୁ ଖେତ ଛାଡ଼ିକରି ପଲେଇ ଯାଏସନ୍।